ଡେଲାଙ୍ଗ ପିପିଲି ଉପନିର୍ବାଚନର ସମୟ ଯେତେ ପାଖଉଛି, ସେତେ ସରଗରମ ହେଉଛି ରାଜନୈତିକ ଉଷ୍ମତା। ଆଜି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୁଆଳିପଡା ଗ୍ରାମପଞ୍ଚାୟତ ମାଛପଡ଼ା ଗାଁର ବାବା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପାଖାପାଖି 20ରୁ ଅଧିକ ବିଜେପି କର୍ମୀ ହାତ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଡେଲାଙ୍ଗ ବ୍ଲକ ସଭାପତି ବୈରାଗୀ ଜେନା ଏବଂ ମିଶନ ଶକ୍ତି ସମ୍ପାଦିକା ବାସନ୍ତୀ ସାହୁ ପ୍ରମୁଖ ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ଗତ କିଛିଦିନ ହେବ ବିଜୁ ଜନତା ଦଳ ଆହୁରି ସଶକ୍ତ ହେଉଛି। ବିଭିନ୍ନ ଜିଲ୍ଲାର ଅନ୍ୟାନ୍ୟ ଦଳର କର୍ମୀମାନେ ଆସି ବିଜେଡିରେ ଯୋଗଦାନ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗଦାନ କରୁଛନ୍ତି ବୋଲି କହୁଛନ୍ତି। ତେବେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଅଛି ଏବଂ ଏବେ ପିପିଲି ନିର୍ବାଚନକୁ ନେଇ ମାହୋଲ ସରଗରମ। ତେବେ ଏ ଭିତରେ ଅନ୍ୟ ଦଳର ନେତା ଓ କର୍ମୀ ଆସି ବିଜେଡିରେ ଯୋଗଦେବା ନିହାତି ବିଜେଡି ପାଇଁ ରାଜନୈତିକ ସ୍ତରରେ ସଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ସବୁଠାରୁ ବଡ଼ କଥା, ପିପିଲିରେ ମଧ୍ୟ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏହି କିଛି ଦିନ ଭିତରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଆସି ବିଜେଡିରେ ଯୋଗ ଦେଉଛନ୍ତି, ଯାହା ପିପିଲିରେ ବିଜେଡିର ସ୍ଥିତିକୁ ସମ୍ପୂର୍ଣ୍ଣ ସୁଦୃଢ଼ କରିବା ସହିତ ଏହା ସଫା ସଫା ପ୍ରମାଣ କରୁଛି, ତିନି ଦଳ ଭିତରୁ ବିଜେଡି ଆଗୁଆ ଅଛି ଏବଂ ଏଥର ବିପୁଳ ପରିମାଣର ଭୋଟରେ ରୁଦ୍ର ମହାରଥୀ ପିପିଲି ଆସନର ଅଧିକାରୀ ହେବେ।
ଆଜି ଏକ ସଭା ଅନୁଷ୍ଠିତ ହୋଇଛି। କରୋନା ମହାମାରୀ ବ୍ୟବଧାନକୁ ରଖି ସୋସିଆଲ ଡିଷ୍ଟାନ୍ସରେ। ଏଠାରେ ସବୁଠୁ ବଡ଼ ଖୁସିର କଥା, ଗୁଆଳିପଡ଼ାର ମାଛପଡ଼ାର 2 ନମ୍ବର ୱାର୍ଡ଼ର ଦୁଇଟି ୱାର୍ଡ଼ର 7 ନମ୍ବର ଆଉ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବିଜେପିରୁ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। 7 ନମ୍ବର ୱାର୍ଡ଼ର ପ୍ରତାପ ଜେନା ବାବୁ ଭାଇ ଏବଂ ଶିବ ଭାଇ 8 ନମ୍ବର ୱାର୍ଡ଼ରୁ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମ ଏବଂ ଓଡ଼ିଶାର ବିକାଶ ଏବଂ ଆସନ୍ତା ନିର୍ବାଚନରେ ଯଦି ପିପିଲିରେ ରୁଦ୍ର ମହାରଥୀଙ୍କର ବିଜୟ ହେବ ଏବଂ ଏହାର ବିକାଶ ନିଶ୍ଚିନ୍ତ ହେବ, ଏହି ଭାବନା ନେଇ ଦୁଇ ଜଣ ୱାର୍ଡ଼ ମେମ୍ବର ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ, ପୁରୀ ଜିଲ୍ଲାର ବିଜେଡ଼ିର ସଭାପତି ମହେଶ୍ୱର ମହାନ୍ତି ଭାଇ ଏବଂ ଗୁଆଳିପଡ଼ା ଜେନାପୁରର ଯିଏ ଦାୟିତ୍ୱରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଭାଇ ବିଧାୟକ ସୁକିନ୍ଦାର, ସେ ଆଜି ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର ଏଠି ଡେଲାଙ୍ଗର ଯିଏ ନେତା ବିଜେଡ଼ିର ବୟା ଭାଇ ଥିଲେ ଏବଂ ମୁଁ ମଧ୍ୟ ଭୁବନେଶ୍ୱରରୁ ଆସିଛି, ଗୁଆଳିପଡ଼ା ଦାୟିତ୍ୱରେ ଅଛି ବା ରାଜ୍ୟ ସମ୍ପାଦକ ଏବଂ ଗୁଆଳିପଡ଼ାର ମୁଁ ପର୍ଯ୍ୟବେକ୍ଷକ ଅଛି। ମୁଁ ଗୋଟିଏ କଥା କହିବି ଯେ ଏଠି ଅଲରେଡ଼ି ପିପିଲି ଡେଲାଙ୍ଗ ନିର୍ବାଚନରେ ବିଜେଡ଼ିର ବିଜୟ ହୋଇସାରିଛି।
ଆମେ ପ୍ରତି ପଞ୍ଚାୟତରେ ବୁଲୁଛୁ। ଆଜି ବି ଆମେ ଏଇ ପଞ୍ଚାୟତରେ ଆସିଛୁ। ଏଠି ତିନୋଟି ବିଜେପି ୱାର୍ଡ଼ ମେମ୍ବର ଆମ ସାଙ୍ଗରେ ସାମିଲ ହେଲେ। ଆମର ଏଠିକା ପଞ୍ଚାୟତର ଚାର୍ଜରେ ଅଛନ୍ତି ସୁକିନ୍ଦା ଏମ୍ଏଲ୍ଏ ଅଛନ୍ତି, ସୁକିନ୍ଦା ଏମ୍ଏଲ୍ଏ ମହୋଦୟ ଅଛନ୍ତି। ତାଙ୍କରି ଉପସ୍ଥିତିରେ ମହେଶ୍ୱର ମହାନ୍ତି ମଧ୍ୟ ଥିଲେ, ଆମର ପୁରୀ ଜିଲ୍ଲାର ସଭାପତି ମହୋଦୟ। ସେ ତାଙ୍କରି ଉପସ୍ଥିତିରେ ଆମର ସେମାନେ ଏଠି ଯୋଗ ଦେଲେ। ଆଉ ଏଠି ବିଜେଡ଼ି ଜିତିବ, କିନ୍ତୁ ଆମେ ଜିତିବୁ ବୋଲି ଜାଣିଛୁ, କିନ୍ତୁ ତାର ବ୍ୟବଧାନ ଯେମିତି ଅଧିକ ମାତ୍ରାରେ ହେବ, ସେ ପାଇଁ ଆମେମାନେ ପ୍ରାଣପଣେ ଚେଷ୍ଟା କରୁଛୁ।
ପିପିଲିରୁ ବିଶ୍ୱଜିତ ପାଢ଼ୀ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।